ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ 10 ଜିକେ କ୍ୱେଶ୍ଚନ୍ ଚ୍ୟାଲେଞ୍ଜରେ ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସର ଟପ୍ 10 କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣ 10 ସେକେଣ୍ଡ ଭିତରେ ଦେବାକୁ ଚେଷ୍ଟା କରିବେ। ଯଦି ନ ଦେଇପାରୁଛନ୍ତି ଆନ୍ସର୍, ତେବେ ଆପଣ ଦେଖିବେ କ'ଣ ହେଉଛି ସଠିକ୍ ଆନ୍ସର୍। ସେଇ ଅନୁସାରେ ଆପଣଙ୍କର 10ଟି କ୍ୱେଶ୍ଚନ୍ରୁ କେତେ ମାର୍କ ରହୁଛି, ତାକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ସମସ୍ତ ପ୍ରକାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଯେମିତିକି ଆମର ରିଫରାଲ୍ ପାଇଁ ଏଠି ମୁଁ ରଖିଛି SSC, MTS, railway, NTPC, CT, BD, ଯେକୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ, ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, 10 ଜିକେ କ୍ୱେଶ୍ଚନ୍ ଚ୍ୟାଲେଞ୍ଜର ପ୍ରଥମ କ୍ୱେଶ୍ଚନ୍ ହେଉଛି, tear in the eyes are produced by which of the following glands? ନିମ୍ନଲିଖିତ ମାନଙ୍କରୁ କେଉଁ ଗ୍ଲାଣ୍ଡସ୍ ଦ୍ୱାରା ଆମର ଯେଉଁ ଆଖିରେ ଲୁହ ଗୁଡ଼ିକ ଆସୁଛି, ତାହା ପ୍ରଡ୍ୟୁସ୍ ହୋଇଥାଏ? ତ ଅପସନ୍ ଦେଖନ୍ତୁ, 10 ସେକେଣ୍ଡ ଭିତରେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। Pituitary gland, thyroid gland, lacrimal gland and hypothalamus gland. କ୍ୱେଶ୍ଚନ୍ର correct answer ହେଉଛି ଲାକ୍ରିମାଲ ଗ୍ଲାଣ୍ଡ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଫ୍ରେଣ୍ଡସ୍, ଟିୟର ହେଉଛି ଗୋଟେ କ୍ଲିୟର ଲିକ୍ୱିଡ଼, ଯେଉଁଟାକି ସିକ୍ରେଟେଡ୍ ହେଇଥାଏ ଲାକ୍ରିମାଲ ଗ୍ଲାଣ୍ଡସ୍ ବା ଲାକ୍ରିମାଲ ଗ୍ଲାଣ୍ଡସ୍କୁ ମଧ୍ୟ ଟିୟର ଗ୍ଲାଣ୍ଡ ବୋଲି କୁହାଯାଇଥାଏ, ଯେଉଁଟାକି ଯେଉଁ ଭୂପୃଷ୍ଠରେ ଯେତେ ସବୁ ମାମାଲ୍ସ ରହିଛନ୍ତି, ତାଙ୍କର ଆଖିରେ ଏଇ ଗ୍ଲାଣ୍ଡଟି ଥାଏ। କେବଳ ଛେଳି ଏବଂ ଠେକୁଆକୁ ଛାଡ଼ିକି ସମସ୍ତଙ୍କ ଆଖିରେ ଏଇ ଗ୍ଲାଣ୍ଡ ଥାଏ, tear gland. Second question, which of the following is the branch of a biology that deals with the study of the structure of organisms and their organs? ତ ବାୟୋଲୋଜିର ନିମ୍ନଲିଖିତ ମାନଙ୍କର କେଉଁ ବ୍ରାଞ୍ଚ ଅଟେ, ଯିଏକି କ'ଣ କରିଥାଏ ନା ଯେଉଁ structure of organisms and their organ ବିଷୟରେ ବା ତା ପାର୍ଟ ବିଷୟରେ ଆଲୋଚନା କରିଥାଏ? ବାୟୋଲୋଜିର କେଉଁ ବ୍ରାଞ୍ଚ? ତ 10 ସେକେଣ୍ଡ ଭିତରେ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। କ୍ୱେଶ୍ଚନ୍ ପଢ଼ିବା କ୍ଷଣି ହିଁ ଆପଣଙ୍କର ସମୟ ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ଏ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି ଆନାଟମି, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ତେବେ ଆନାଟମି ହେଉଛି ବାୟୋଲୋଜିର ଗୋଟିଏ ପାର୍ଟ ବା ବ୍ରାଞ୍ଚ, ଯିଏକି କ'ଣ କରିଥାଏ ନା ଯେଉଁ ଅର୍ଗାନିଜିମ୍ସ ରହିଛି, ତାର ଷ୍ଟ୍ରକ୍ଚର ଏବଂ ପାର୍ଟସ୍ ବିଷୟରେ ଆଲୋଚନା କରିଥାଏ। ତୃତୀୟ question, the thin layer of a living cells just inside the bark of a tree is called? ଯେଉଁ ଟ୍ରି ଆପଣ ଦେଖୁଛନ୍ତି, ଗଛ ଦେଖୁଛନ୍ତି, ତାର ଛେଲି ତଳେ ଯେଉଁ ଗୋଟିଏ ଲିଭିଂ ସେଲ୍ ଥାଏ ଥିନ୍ ଲେୟରର, ତ ତାକୁ କ'ଣ କୁହାଯାଇଥାଏ? ଦେଖନ୍ତୁ, 10 ସେକେଣ୍ଡ ଭିତରେ ଆନ୍ସର୍ ଦିଅନ୍ତୁ। କାମ୍ବିୟମ୍, ଜିଲମ୍, କ୍ରାଉନ୍, ପିଥ୍। ତ ଗଛ ଛେଲି, ଗଛର ଛେଲିର ଜଷ୍ଟ ତଳକୁ ଗୋଟେ ଲିଭିଂ ସେଲ୍ସ ଥାଏ, ଗୋଟେ ଥିନ୍ ଲେୟର, ତାକୁ କ'ଣ କୁହାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଜେଲମ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ତେବେ ଗଛର ଯେଉଁ ଛେଲି ରହିଛି, ବାର୍କ ରହିଛି, ସେ ବାର୍କ ତଳକୁ ଗୋଟେ ଲିଭିଂ ସେଲ୍ ଥାଏ ଗୋଟେ ଥିନ୍ ଲେୟରର, ତାକୁ କୁହାଯାଇଥାଏ xylem. Question number 4, which of the following is the stem like part of the leaf that joins the blade to the stem? ତ ନିମ୍ନଲିଖିତ ମାନଙ୍କ କିଏ ଗୋଟେ ଲିଫ୍ ବା ଗୋଟେ ପତ୍ରର ଷ୍ଟେମ୍ ଲାଇକ୍ ପାର୍ଟ ଥାଏ, ମାନେ ଯେମିତି ଆପଣ ଦେଖୁଛନ୍ତି କାଣ୍ଡ ଥାଏ, ତ ସେଇ କାଣ୍ଡ ଟାଇପ୍ର ଗୋଟେ ଜଷ୍ଟ ମୋଟା ଟାଇପ୍ର ଗୋଟେ ଷ୍ଟେମ୍ ଲାଇକ୍ ପାର୍ଟ ଥାଏ ପତ୍ରର, ଯିଏକି କ'ଣ କରିଥାଏ ନା ଷ୍ଟେମ୍ ସହିତ କନେକ୍ଟେଡ୍ କରିଥାଏ? ତ ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ପେସିଓଲ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍ 4 ନମ୍ବର କ୍ୱେଶ୍ଚନର। ତେବେ ବଟାନି ଆପଣ ଯଦି ପଢ଼ିଥିବେ, ଜାଣିଥିବେ ଯେ ପେଟିଓଲ ହେଉଛି ଗୋଟିଏ stalk that attaches the leaf blade to the stem. ସେ କ'ଣ କରିଥାଏ ନା ଯେଉଁ ଲିଫ୍ର ବ୍ଲେଡ୍ ରହିଛି, ତାକୁ ଷ୍ଟେମ୍ ସହିତ କନେକ୍ଟ କରିଥାଏ petiole. Question, who among the following coined the term battery to describe linked capacitors? ତ ଯେଉଁ ଲିଙ୍କଡ କାପାସିଟର୍ସ ଗୁଡ଼ିକ ରହିଛି, ତାକୁ ଡେସ୍କ୍ରାଇବ୍ କରିବା ପାଇଁ କିଏ ବ୍ୟାଟେରୀ ଟର୍ମଟିକୁ ୟୁଜ୍ କରିଥିଲେ, ନିମ୍ନଲିଖିତ ମାନଙ୍କ ଭିତରୁ କିଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ବେଞ୍ଜାମିନ୍ ଫ୍ରାଙ୍କଲିନ୍, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ବେଞ୍ଜାମିନ୍ ଫ୍ରାଙ୍କଲିନ୍, ଯିଏକି ବ୍ୟାଟେରୀ ଟର୍ମଟିକୁ ୟୁଜ୍ କରିଥିଲେ, କ'ଣ ପାଇଁ ନା ଯେଉଁ ଲିଙ୍କଡ କାପାସିଟର ରହିଛି, ତାକୁ ଡେସ୍କ୍ରାଇବ୍ କରିବା ପାଇଁ। 6 number question, blue vitriol is the another name of which of the following? ତ ନିମ୍ନଲିଖିତ ମାନଙ୍କ ଭିତରୁ କାହାର ଅନ୍ୟ ନାମ ବ୍ଲୁ ଭିଟ୍ରିଅଲ୍ ଅଟେ? ଯେଉଁ ଗନ୍ଧକାମ୍ଳ ରହିଛି, ବ୍ଲୁ ଭିଟ୍ରିଅଲ୍ କାହାର ଅନ୍ୟ ନାମ ଅଟେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି କପର ସଲଫେଟ୍। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। କପର ସଲଫେଟ୍, ଯିଏକି ଗନ୍ଧକାମ୍ଳ ଗୋଟେ ରହିଛି ବ୍ଲୁ ଭିଟ୍ରିଅଲ୍, ତାର ଆନାଦର ନେମ୍ ଅଟେ କପର ସଲଫେଟ୍। 7 number question, the enzyme lipase is produced by which organ of the body? ଆପଣମାନେ ଜାଣିଛନ୍ତି, ଶରୀରର ଜୀବକୋଷରେ ଏନଜାଇମ୍ ଯେଉଁ ରହିଛି, ତାକୁ ପୃଷ୍ଟିସାରଟି ସୃଷ୍ଟି କରାଯାଇଥାଏ ବା ଆପଣଙ୍କର ଯେଉଁ ଶରୀରର ଜୀବକୋଷ ରହିଛି, ସେଠାରେ ପୃଷ୍ଟିସାର ପ୍ରସ୍ତୁତ ହୋଇଥାଏ। ତ ନିମ୍ନଲିଖିତ ମାନଙ୍କର କେଉଁ ଅର୍ଗାନ ଯିଏକି ଲିପାସେ ନାମକ ଏନଜାଇମ୍କୁ ପ୍ରଡ୍ୟୁସ୍ କରିଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ପାନକ୍ରିଆଜ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ତେବେ ଯେଉଁ ପାନକ୍ରିଆଜ ଆପଣଙ୍କର ରହିଛି, ଇଏ କେବଳ ଆପଣଙ୍କର ଲିପାସେ ଏନଜାଇମ୍କୁ କ୍ରିଏଟ୍ କରିନଥାଏ, ମାନେ ପ୍ରଡ୍ୟୁସ୍ କରିନଥାଏ। ଇଏ ଆପଣଙ୍କର ଏନଜାଇମ୍ ଯେମିତିକି ଆମିଲେସ୍, ଲିପାସେ ଆଣ୍ଡ ପ୍ରୋଟିଏସ୍, ଏଇ ତିନୋଟି ଏନଜାଇମ୍କୁ ସେ ପ୍ରଡ୍ୟୁସ୍ କରିଥାଏ, ତା ସହିତ ରିଲିଜ୍ କରିଥାଏ। କେଉଁଠିକି ନା ଇଣ୍ଟେଷ୍ଟାଇନ୍। ଇଣ୍ଟେଷ୍ଟାଇନ୍ ଆପଣ ଯେଉଁଠାରେ ଖାଦ୍ୟ ହଜମ ହେଇଥାଏ, ସେଠିକୁ ସେ ରିଲିଜ୍ କରିଥାଏ। ଯେତେବେଳେ ଦରକାର ହେଇଥାଏ, ସେ ସେତେବେଳେ ରିଲିଜ୍ କରିଥାଏ। ତେବେ ଏଇ ଯେଉଁ ଏନଜାଇମ୍ ଗୁଡ଼ିକ ସେତେବେଳେ ରିଲିଜ୍ କରାଯାଇଥାଏ ପାନକ୍ରିଆଜ ଦ୍ୱାରା ଇଣ୍ଟେଷ୍ଟାଇନ୍କୁ, ଯେତେବେଳେ ଆମେ ଅଧିକ ମାତ୍ରାରେ ଖାଦ୍ୟ ଖାଉ କିମ୍ବା ଖାଦ୍ୟ ଖାଇଥାଉ, ତାର ଯେଉଁ ମଲିକ୍ୟୁଲ୍ସ ଗୁଡ଼ିକ ଥାଏ, ତାକୁ ଫୁଲି ଡାଇଜେଷ୍ଟ କରିବା ପାଇଁ ୟାକୁ ୟୁଜ୍ କରାଯାଇଥାଏ, ତାକୁ ଫୁଲି ଡାଇଜେଷ୍ଟ କରିକି ବ୍ଲଡ଼ ଷ୍ଟ୍ରିମ୍ରେ ଏନାବଲ୍ କରିବା ପାଇଁ, ଡିଫ୍ୟୁଜ୍ କରିବା ପାଇଁ।
10 GK ଚ୍ୟାଲେଞ୍ଜର 8 number question, energy conservation means? Energy conservation ମାନେ କ'ଣ? ଅପସନ୍ ଦେଖନ୍ତୁ, 10 ସେକେଣ୍ଡ ଭିତରେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। Energy couldn't be created, energy saving, energy can neither be created nor destroyed, or option 4, generation and destruction of energy. ତ ଦେଖନ୍ତୁ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି option 3, energy can neither be created nor destroyed. Option 3 ହେଉଛି କରେକ୍ଟ ଆନ୍ସର୍। ତେବେ ଯେଉଁ ନିୟମ ରହିଛି ବା ଲ ରହିଛି କନଜରଭେସନ୍ ଅଫ୍ ଏନର୍ଜିର, ତାର ଅର୍ଥ ହେଉଛି କ'ଣ ନା energy can neither be created nor be destroyed, ମାନେ ଏନର୍ଜି କେବେ କ୍ରିଏଟ୍ କରାଯାଇପାରିବନି କି ତାକୁ ଡେଷ୍ଟ୍ରୟ ବି ଆମେ କରିପାରିବାନି। ତା ବ୍ୟତୀତ ଆମେ କ'ଣ କରିପାରିବା ନା it can only be transform from one form to another, ମାନେ ଏନର୍ଜି ଗୋଟେ ଫର୍ମରୁ ଆମେ ଆନାଦର ଫର୍ମ କରିପାରିବା, କିନ୍ତୁ ତାକୁ ଆମେ କ୍ରିଏଟ୍ କରିପାରିବା ନାହିଁ କିମ୍ବା ଧ୍ୱଂସ ବି କରିପାରିବା ନାହିଁ। 10 GK question challenger ninth number question, if a person sitting in a lift, then when will he feel that his weight gets increased? ତେବେ ଜଣେ ବ୍ୟକ୍ତି ଯେତେବେଳେ ଲିଫ୍ଟରେ ବସିଥାଏ, ସେ କେତେବେଳେ ଫିଲ୍ କରେ କି ତା'ର ୱେଟ୍ ଯେଉଁ ରହିଛି, ଓଜନ ରହିଛି, ତାହା ବଢ଼ୁଛି ବା ବଢ଼ିଯାଇଛି, କେତେବେଳେ ସେ ଫିଲ୍ କରିଥାଏ? ତ ଅପସନ୍ ଦେଖନ୍ତୁ ଆଣ୍ଡ 10 ସେକେଣ୍ଡ ଭିତରେ ଆନ୍ସର୍ ଦିଅନ୍ତୁ। 9 number question, going upward with constant velocity, going downward with a constant velocity, when the elevator going upward expeditiously, and option 4, none of the above. A question correct answer ହେଉଛି when the elevator going upward expeditiously, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍ ନାଇନ୍ଥ ନମ୍ବର କ୍ୱେଶ୍ଚନର। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଗୋଟେ ଏଲିଭେଟର କ'ଣ ହେଇଥାଏ ନା going upwards, a person actually feels a little heavier, ମାନେ ଯେତେବେଳେ ଅପୱାର୍ଡ଼ ଯାଇଥାଏ ଲିଫ୍ଟ, ସେତେବେଳେ କ'ଣ ହେଇଥାଏ ନା ଗୋଟେ ଲୋକ ନିଜକୁ ଓଜନିଆ ବୋଲି ଭାବିଥାଏ, ମାନେ ତାର ୟୁଜୁଆଲ୍ ୱେଟ୍ ଯେତିକି ରହିଛି ତାଠୁ ସେ ଓଜନିଆ ବୋଲି ଭାବିଥାଏ। ଆଣ୍ଡ ଅଦର ହ୍ୟାଣ୍ଡ, ଯେତେବେଳେ ଅନ୍ୟ କଥା ଯେତେବେଳେ ଆପଣ ଦେଖିବେ, ସେତେବେଳେ ଯେତେବେଳେ ଇଲେଭେଟରଟି କ'ଣ ହେଇଥାଏ ନା ଆକ୍ସିଲରେଟ୍ସ ଟୁ ଡାଉନୱାର୍ଡ଼, ମାନେ ତଳକୁ ଯେତେବେଳେ ଯାଇଥାଏ, ସେତେବେଳେ ଆପଣ କ'ଣ ହେଇଥାଏ ନା ଆପଣଙ୍କର ଓଜନ କମିଗଲା ଭଳି ଲାଗିଥାଏ, ଆପଣଙ୍କର ଯେତିକି ୱେଟ୍ ଅଛି ତାଠୁ କମିଗଲା ଭଳି ଲାଗିଥାଏ। ଏବେ ଦେଖନ୍ତୁ final question, what is the marble cancer? Marble cancer ମାନେ କ'ଣ? ଅପସନ୍ ଦେଖନ୍ତୁ ଆଣ୍ଡ 10 ସେକେଣ୍ଡ ଭିତରେ ଆନ୍ସର୍ ଦିଅନ୍ତୁ। Cancer in human due to work overwork and corrosion of marble due to acid rain, soil degradation due to marble and disease in animal due to marble. ତ ମାର୍ବଲ କ୍ୟାନ୍ସର ମାନେ କ'ଣ? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି corrosion of marble due to acid rain. ତ ଯେଉଁ ଏସିଡ୍ ରେନ୍ ଆପଣଙ୍କର ହେଇଥାଏ, ଏସିଡ୍ ରେନ୍ ମାଧ୍ୟମରେ କ'ଣ ହେଇଥାଏ ନା ମାର୍ବଲ ଗୁଡ଼ିକ କ୍ଷୟକ୍ଷତି ହେଇଥାଏ। ମାର୍ବଲ ଘର ଆପଣମାନେ ପଢ଼ିଛନ୍ତି, ତ ତାକୁ କୁହାଯାଇଥାଏ ମାର୍ବଲ କ୍ୟାନ୍ସର। ଆପଣମାନେ ସମସ୍ତେ ଜାଣିଛନ୍ତି, ଏସିଡ୍ ରେନ୍ ହେଲେ କ'ଣ ନା ମାର୍ବଲ ଘର କ୍ଷୟକ୍ଷତି ହେଇଥାଏ, ଖାଇଯାଇଥାଏ ମାର୍ବଲକୁ ଏସିଡ୍ ରେନ୍। ତା ସହିତ କ'ଣ ନା ଯେଉଁ ମନୁମେଣ୍ଟସ୍ ଗୁଡ଼ିକ ଥାଏ ମାର୍ବଲରେ ତିଆରି ହେଇଥାଏ, ତାକୁ କ'ଣ ମଧ୍ୟ ଯେଉଁ ଏସିଡ୍ ଆପଣଙ୍କର ଖାଇଯାଇଥାଏ, ନାଇଟ୍ରିକ୍ ଏସିଡ୍ ଯେଉଁ ଆପଣଙ୍କର ରହିଛି କିମ୍ବା ସଲଫ୍ୟୁରିକ୍ ଏସିଡ୍ ତାର ଆକ୍ସନରେ ଖାଇଯାଇଥାଏ। ତ ମୁଖ୍ୟ କାରଣ ହେଉଛି କ'ଣ ମାର୍ବଲ ଯେଉଁ ଆପଣଙ୍କର ମାର୍ବଲ କ୍ୟାନ୍ସର ରହିଛି ଏସିଡ୍ ରେନ୍। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର 10 GK question ଚ୍ୟାଲେଞ୍ଜର ଆଜିର general science questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଅଧିକ ମାତ୍ରାରେ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିତେ thank you very much. Have next time and best of luck for your future exams.